ତେବେ ଦିତି କହିଛି ୟାକୁ ମୋ ସତ୍ୟ।
ମା, ଆପଣ ଜାଣିନାହାନ୍ତି ଯେ ଜ୍ୟେଷ୍ଠ ମାତା ଆପଣଙ୍କ ସହ ବିଶ୍ୱାସଘାତ କରିଥିଲେ। ଆପଣଙ୍କ ସର୍ତ୍ତ ଲଗାଇବାର ଅବଗୁଣର ଲାଭ ଉଠାଇ ସେ ଛଳନା କରିଥିଲେ ଆପଣଙ୍କ ସହ। ମା, ସେ ଅଶ୍ୱ ଉଚ୍ଚଶ୍ରବାର ଲାଞ୍ଜ
କଳା ନୁହେଁ, ଶ୍ୱେତ ଥିଲା। ଏବଂ ଏହା ସିଦ୍ଧ କରିବା ନିମନ୍ତେ ତାଙ୍କ ପୁତ୍ର ନାଗ ରୂପରେ ତାର ଲାଞ୍ଜରେ ଲାଖି ଯାଇଥିଲେ।
ଅର୍ଥାତ୍ ଆପଣଙ୍କୁ ଜ୍ଞାତ ଥିଲା ଯେ ଆପଣଙ୍କ ସହ ଛଳନା ହୋଇଛି?
ପ୍ରାରମ୍ଭରେ ଜ୍ଞାତ ନଥିଲା। ଯେବେ ସେ ମୋତେ କହିଲେ ଯେ ମୁଁ ମୋ ବଚନ ଭଙ୍ଗ କରିବିନି, ଏଥି ନିମନ୍ତେ ଆଜୀବନ ତାଙ୍କର ଦାସୀ ହେବାର ପ୍ରତିଜ୍ଞା କରିବାକୁ ପଡ଼ିବ, ତେବେ ମୁଁ ତାଙ୍କ ନିକଟରେ ତାଙ୍କ 1000 ପୁତ୍ରଙ୍କୁ ନାଗ ରୂପରେ ଘୁରୁଥିବାର ଦେଖିଲି। ସେତେବେଳେ ମୁଁ ବୁଝି ଯାଇଥିଲି ଯେ କଦ୍ରୁ ନାନୀ ସେ ସର୍ତ୍ତ କିପରି ଜିତିଥିଲେ।
ତଥାପି ଆପଣ ତାଙ୍କୁ କୌଣସି ପ୍ରଶ୍ନ ପଚାରିଲେ ନାହିଁ। ସେ ସର୍ତ୍ତ ଆପଣ ଜିତିଥିଲେ ମା, ତଥାପି ଆପଣ ତାଙ୍କ ଦାସତ୍ୱ ସ୍ୱୀକାର କାହିଁକି କଲେ?
ଏହା ତ ମୁଁ ମଧ୍ୟ ଜାଣିବାକୁ ଚାହୁଁଛି ବିନତା, ଯେ ମୋ ଛଳନା ବିଷୟରେ ଜାଣିକି ମଧ୍ୟ ତୁ ମୋ ଦାସୀ କାହିଁକି ହେଲୁ?
ସେ ସର୍ତ୍ତ ଆପଣ ଜିତିଥିଲେ ମା, ତଥାପି ଆପଣ ତାଙ୍କ ଦାସତ୍ୱ ସ୍ୱୀକାର କାହିଁକି କଲେ?
କାରଣ ତାହା ମୋର ପଶ୍ଚାତାପ ଥିଲା। ହେଇପାରେ କଦ୍ରୁ ନାନୀ ଛଳନାରେ ସେ ସର୍ତ୍ତ ଜିତିଥିଲେ, ପରନ୍ତୁ ସର୍ତ୍ତ ଲଗେଇ ଜୁଆ ଖେଳିବାର ମହାପାପ ତ ମୁଁ କରିଥିଲି ନା। ଏବଂ ତାହା ପ୍ରଥମ ଥର ନଥିଲା, ତା ପୂର୍ବରୁ ବି ଅନେକ ଥର କେବଳ ଆନନ୍ଦ ପାଇଁ କିଛି ବାଜିରେ ଲଗେଇ ଦ୍ୟୁତ କ୍ରୀଡ଼ା କରିବା ମୋର ସ୍ୱଭାବ ହେଇସାରିଥିଲା ଗରୁଡ଼। ଯଦି ସେଦିନ ବି ସେହି ସର୍ତ୍ତ ଜିତିବାକୁ ମୁଁ ପ୍ରୟାସ କରିଥାନ୍ତି, ତେବେ ମୋର ପାପ ଅଧିକ ବଢ଼ିଯାଇଥାନ୍ତା। ମୁଁ ଚାହୁଁନଥିଲି ଯେ ମୋ ଦ୍ୱିତୀୟ ପୁତ୍ର ଜନ୍ମ ସମୟରେ ମୋ ଭିତରେ କୌଣସି ଅବଗୁଣ ରହୁ।
ଅର୍ଥାତ୍ ଏଇଥିପାଇଁ ବିନତା ଜାଣିଶୁଣି ସର୍ତ୍ତ ହାରିଥିଲା।
ଯଦି ମା ପାଖରେ ଅବଗୁଣ ଥିବ, ତେବେ ପୁତ୍ରଠାରୁ ଧର୍ମ ଅନୁସାରେ କର୍ମର ଅପେକ୍ଷା କିପରି କରାଯାଇପାରିବ? ମୁଁ ସ୍ୱୟଂକୁ ସମସ୍ତ ଅବଗୁଣ ଏବଂ ବିକାରରୁ ମୁକ୍ତ କରିବାକୁ ଚାହୁଁଥିଲି, ଯେମିତି ମୁଁ ତୋର ସମ୍ମାନର ଅଧିକାରୀ ହେଇପାରିବି। ଏଥିପାଇଁ ମୁଁ କଦ୍ରୁ ନାନୀକୁ ବଚନ ଦେଇଥିଲି, ଈଶ୍ୱରଙ୍କୁ ସାକ୍ଷୀ ମାନି। ତୁ ଜାଣିଛୁ, ମୋ ବଚନ ହିଁ ମୋ ସତ୍ୟ ଏବଂ ମୋ ସତ୍ୟ ହିଁ ମୋର ଧର୍ମ। ମୁଁ ମୋ ଧର୍ମରୁ ବିମୁଖ ହୋଇପାରିବିନି ଗରୁଡ଼।
କିନ୍ତୁ ମା, ପଶ୍ଚାତାପ ପାଇଁ ସାରା ଜୀବନ ଏଇ ଦାସୀ ରୂପେ କାହିଁକି?
ଏ ବିଷୟରେ ମୋର କୌଣସି ବାର୍ତ୍ତାଳାପ କରିବାର ନାହିଁ। ତୁ ଜାଣିବାକୁ ଚାହୁଁଥିଲୁ ନା ତୋ ମା କିପରି ଦାସୀ ହେଲା? ତେବେ ତାହା ତୁ ଜାଣିସାରିଛୁ। ଏବେ ଏକଥା ବି ମାନିନି ଯେ ତୋ ମା ନିଜ ପ୍ରାଣ ତ୍ୟାଗ କରିଦେବ, ପରନ୍ତୁ ନିଜ ଧର୍ମ କଦାପି ତ୍ୟାଗ କରିବନି ଏବଂ ନା ନିଜର ବଚନ ଭାଙ୍ଗିବ।
ଏହା ତ ମୁଁ ଜାଣିଥିଲି, ବିନତା ପାଇଁ ତା ବଚନ ଏବଂ ଧର୍ମ ସର୍ବ ଉପରେ, ଏବଂ ତୋର ଏହି ବିବଶତାର ଲାଭ ଉଠେଇବି ମୁଁ।
ଏବେ ତୁ ଯାଇ ଶୋଇପଡ଼, ମତେ ବି ବିଶ୍ରାମ କରିବାକୁ ଦେ।
ଯେବେ ମା ହିଁ ଚାହୁଁନାହାନ୍ତି ତେବେ ମୁଁ ତାଙ୍କୁ ଦାସତ୍ୱରୁ ମୁକ୍ତ କିପରି କରାଇବି?
ଧର୍ମ ଯୋଦ୍ଧା ଗରୁଡ଼।